ଅଶ୍ଳୀଳ କାହିଁକି କରିବା? ଆଉ ଅଶ୍ଳୀଳତା ଦେଖେଇକି ଯଦି ପଇସା ରୋଜଗାର କରିବା, ତାହେଲେ ମୌଳିକତା ନଷ୍ଟ ହୋଇଯିବନି? ନାଟକର ହେଉ, ଚଳଚ୍ଚିତ୍ରର ହେଉ ବା ଯାତ୍ରା ନାଟକର ହେଉ, ତାକୁ ତ ମୁଁ କେବେ ଗ୍ରହଣ କରେନି। ଅଶ୍ଳୀଳତାକୁ ମୁଁ କେବେ ଗ୍ରହଣ କରେନି। ମେଲୋ ଡ୍ରାମା ମାନେ ହାଇପର ହେଇକି, ମାନେ ବହୁତ ମାନେ ଏକ୍ସେସ୍ ଇଏକୁ ମଧ୍ୟ ମୁଁ ପସନ୍ଦ କରେ ନାହିଁ। କାହିଁକି ନା ଆମେ ଗୋଟେ ଭଲ କାହାଣୀଟିଏ କରିବା, ଯେଉଁ କାହାଣୀଟି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ହୃଦୟକୁ ଛୁଇଁବ, ଲୋକଙ୍କ ମନକୁ ଛୁଇଁବ, ଲୋକଙ୍କ ଆତ୍ମାକୁ ଛୁଇଁବ ଏବଂ ସେ କାହାଣୀ ମାଧ୍ୟମରେ ଲୋକମାନେ ମଧ୍ୟ ସମାଜରେ ପରିବର୍ତ୍ତନ ହେବେ, ଚରିତ୍ରମାନେ। ସେଇଟା ହିଁ ରିଏଲ୍ ଜିନିଷ। ମୁଁ କରେନି, ଲୋକ କରୁଛନ୍ତି। କଥା ହେଉଛି, ସମସ୍ତେ ବିକ୍ରି ହେଉଛନ୍ତି, ନୋ ଡାଉଟ୍। ଯେହେତୁ କାମ କରୁଛନ୍ତି ପଇସା ପାଇଁ, ତେଣୁ ସମସ୍ତେ ବିକ୍ରି ହେଉଛନ୍ତି ଏକରକମ କୁହାଯିବ। କିନ୍ତୁ ଯେଉଁମାନେ ସ୍ୱାଭିମାନୀ ନିର୍ଦ୍ଦେଶକ, ଯେଉଁମାନେ ସ୍ୱାଭିମାନୀ ଅଭିନେତା, ସେମାନେ ବିକ୍ରି ହେବେନି। ପର୍ବ କୋଣାର୍କର ପ୍ରଥମ ନାଟକ ଥିଲା ଆମର, ନାଁଟା ମୁଁ ଭୁଲି ଯାଉଛି। ସେ ନାଟକ ଅରୁଣ ବାରିକର ମୋର। ସେ ନାଟକ କୋଣାର୍କରେ ମାନେ ଆମେ ଏକଦମ ପୁରା ଏତେ ସମୟ ଦେଇ ଏତେ ଭଲ ଭାବରେ ମାର୍ଜିତ କରି ନାଟକ ମୁଁ କେଉଁଠି କରିନି। କାହିଁକି ନା ମୋର ଯେଉଁ ତା ପର ଡେଟ୍ ଥିଲା ବାଘା ଯତୀନରେ, ସେଇଟା ଲେଟ୍ ହେଲା। ଅରୁଣ ବି ଫାଙ୍କା ଅଛି। ତେଣୁ ମୋତେ ପାକୁ ବାବୁ କହିଲା, ଜେଜେ, ମୋତେ ଜେଜେ ଡାକନ୍ତି, ଜେଜେ ଆଉ କୁଆଡ଼େ ଯିବ କାହିଁକି, ରୁହ ଏଇଠି, ଖାଇ ପିଇକି ରୁହ, ଚଲା ଚାଲୁ, ରିହର୍ସାଲ୍ ଆମର ଚାଲୁ। ମୁଁ ସେ ନାଟକକୁ ମାନେ କଲି, ମାନେ ଏମିତି ପାଣି କରିଦେଲି ସେ ନାଟକକୁ। ଆମେ 10 ଦିନ ଗୋଟେ ନାଟକ କରିବା ଡିଫିକଲ୍ଟ ହୁଏ। ତେଣୁ ଆଉ 5 ଦିନ ରହିଲୁ, 15 ଦିନରେ ନାଟକ ଏକଦମ ପାଣି ହେଇଗଲା ଆଉ ନାଟକ A1 ନାଟକ ହେଲା। କିନ୍ତୁ ସେ A1 ନାଟକକୁ ମୋର ଦୈତ୍ୟ ତା ପର ନାଟକ ଯିଏ କଲେ, ଦୈତାରୀ ପଣ୍ଡା ବାହାବ କଲେ, ଆଉ ଦୈତାରୀ ପଣ୍ଡା ବାହାବ ସେ ନାଟକକୁ ମୋର ଖାଇଲା। ସେଇ ଟାଇଟଲ୍ ଦୈତାରୀ ପଣ୍ଡା ବାହାବ, ପ୍ରଥମ କଥା ହେଲା ଟାଇଟଲ୍ ଲୋକଙ୍କୁ ଆଟ୍ରାକ୍ଟ କଲା। ଦୈତାରୀ ପଣ୍ଡା ବାହାବ କ'ଣ ବାହାବ, ଶସ୍ତା ଦର୍ଶକମାନେ ପଶିଲେ। ତେଣୁ ମୋ ନାଟକ ଯେତେ ଭଲ ନାଟକ ହେଲେ ବି ଦୈତାରୀ ପଣ୍ଡା ବାହାବ ଗୋଟେ ହାଉଳି ହେଲା। ଏ ଟାଇଟଲ୍ ସବୁ କରିକିରି ଏମିତି କରିକି ଭଲ ନାଟକକୁ ନଷ୍ଟ କରିଦେଉଛନ୍ତି। ଏହା ହେଉଛି ଦୁଃଖ। ତେଣୁ
ଏସବୁ ଜିନିଷ ନ ହେବା ଦରକାର।
ନିହାତି ନ ହେବା ଦରକାର। ମୁଁ ତୁମ ମିଡ଼ିଆରେ ବାଧ୍ୟ ହେଉଛି ଆଜି କହିବା ପାଇଁ। ତୁମର ଯେଉଁ ମୋଠୁ ଇଣ୍ଟରଭ୍ୟୁ ନେଇ ଛାଡ଼ିଦେଲ, ବର୍ତ୍ତମାନ ମୋ ପାଖକୁ ବହୁତ ଫୋନ୍ ଆସୁଛି, ବହୁତ ମାନେ ବହୁତ। ଏବଂ କହିଲି ଯାହା ହୁଏତ ତୁମକୁ ନ କହିଲେ ମୋର ଭୁଲ ହେବ। ମୋତେ ଲାଗୁଛି ଆସନ୍ତା କମିଂରେ ମୁଁ ଯାତ୍ରା କରୁଛି।
ଆଚ୍ଛା, ଯେତେବେଳେ ଯାତ୍ରା କରିବେ, କଳାକାରଙ୍କ ପାଇଁ କିଛି ମାନେ କମ୍ପ୍ରମାଇଜ କରିବେ ନା ଯେମିତି ପୂର୍ବ ଭଳି ସେମିତି କରିବେ?
ମୁଁ ତ କହିଥିଲି ଇଣ୍ଟରଭ୍ୟୁରେ, ମୁଁ କେବେ କମ୍ପ୍ରମାଇଜ୍ କରିବାର ଚାନ୍ସ ନାହିଁ।
ମାଲିକଙ୍କ ପାଖରେ ବି କମ୍ପ୍ରମାଇଜ କରିବେ?
ନା, କାହା ପାଖରେ କମ୍ପ୍ରମାଇଜ୍ କରିବିନି।
କମ୍ପ୍ରମାଇଜ ନ ମିଳିଲେ, ଯଦି କାମ ନ ମିଳିଲା?
ନ ମିଳୁ। ଆଜି ପର୍ଯ୍ୟନ୍ତ 5, 7, 6 ବର୍ଷ କି 7 ବର୍ଷ ହେଲା କରୁନଥିଲି, ମୁଁ ତ କାନ୍ଦୁନଥିଲି। ଆଉ ଏବେ ନ ମିଳିଲେ କାମ ମିଳିବନି, ନ ମିଳିବ, କ'ଣ ଅଛି? ଉପାସ ତ ରହିବିନି। ଉପାସ ରହିଲେ ବି ମୁଁ ସେମିତି କମ୍ପ୍ରମାଇଜ୍ କରିବି ନାହିଁ। ଏବଂ ଯେଉଁ ଦୁଇ ତିନି ଜଣ ମାଲିକ ମୋତେ ଫୋନ୍ କଲେଣି, ମୁଁ କହିଦେଉଛି, ନା କହିବି ନାହିଁ ଏନେ। ସେ ମାଲିକମାନେ ମୋତେ କହିସାରିଲେଣି, ସାର୍ କାହାଣୀ କରନ୍ତୁ, ମୋ ଆର୍ଟିଷ୍ଟ କଥା ଆପଣ
ପୁଣି ଥରେ ଜେଜେ ମିଛ କହିଲେ ରିଟର୍ନ ହବ?
ଜେଜେ ଥରେ ତ ଆଉ ରିଟର୍ଣ୍ଣ ହେଇପାରିବ ନାହିଁ।
ସେଇଭଳି ନାଟକ ହବ?
ହଁ, ସେଇଭଳି ନାଟକ ହେଇପାରେ, ସେଇଭଳି ଆଖ୍ୟାରେ ନାଟକ ହେଇପାରେ, ସେଭଳି ଇଏ କରାଯାଏ। କିନ୍ତୁ ଜେଜେ ଆଉ ଥରେ ଆସିବ, ସବାରି ଆଉ ଥରେ ଆସିବ, ଜହ୍ନିଫୁଲ ଆଉ ଥରେ ଆସିବ, ସେମିତି କହିହେବନି। ସେମିତି ସୋଲେ କ'ଣ ଆଉ ଥରେ ଆସିବ? ସୋଲେ ହେଇପାରିବ, ଯେତେ କଲେ ସୋଲେ ହେଇପାରିବ। ତେଣୁ ମୋତେ ଧରେଇ ଦେଲ ପିଲାଏ, ମୋତେ ପୁଣି ଯାତ୍ରାରେ ଧରେଇ ଦେଲ। ମୁଁ ବୋଧେ ଯାତ୍ରା କରିବାକୁ ଯାଉଛି। ମୋତେ ଯିଏ ଦେଖିପାରୁଛନ୍ତି, ମୋତେ ମୋ କଥା ଯିଏ ଶୁଣିପାରୁଛନ୍ତି, ବୋଧହୁଏ ମୁଁ କମିଂ ସେସନ୍ରେ ଯାତ୍ରାକୁ ଆସୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦେବେ। ମୁଁ ପୁଣି ଆପଣମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ଏତେ ଦିନର ବ୍ୟବଧାନ ପରେ କ'ଣ ହେବ ମୁଁ କହିପାରୁନି, କେମିତି କ'ଣ ହେବ ମୁଁ ଜାଣିପାରୁନି। ତେବେ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଶକୁ ପାଥେୟ କରି ମୁଁ ଯିବାକୁ ଗୋଡ଼ ଟେକିଲାଣି। ଫାଇନାଲ୍ ଯଦିଓ ହେଇନାହିଁ, ମୋଷ୍ଟ ପ୍ରୋବାବଲି ମୁଁ ଆସନ୍ତା ସିଜନରେ ଯାତ୍ରା ନାଟକ ଆରମ୍ଭ କରିବାକୁ ଯାଉଛି। ସମସ୍ତଙ୍କୁ ମୋର ପ୍ରଣାମ, ମୋର ଶୁଭେଚ୍ଛା। ମୋ ଆଗମନକୁ ଆପଣମାନେ ଅପେକ୍ଷା କରନ୍ତୁ। ନମସ୍କାର।